ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
90 ଏଇଟା କୁଇଣ୍ଟାଲ, ଏଇଟା କୁଇଣ୍ଟାଲ କରିଦେବା, କୁଇଣ୍ଟାଲ କରିଦେଲି।
ବାପା, କଣ ହିସାବ କରୁଛ କି?
ହଁ, ଏଇ ହିସାବ କରୁଛି, କିଏ କେତେ ବନ୍ଧୁବାନ୍ଧବ ଆସିବେ, କାହାକୁ କଣ ଦିଆଯିବ, ସେଇ ଚିଠାଟା କରୁଛି ଆଉ।
ତମେ ସେ ହିସାବ ଛାଡିକି କାହାକୁ କଣ ଆଡଭାନ୍ସ ଦବା କଥା ସେଇଟା ଆଗ ଛିଡେଇ ଦଉନ।
ହଁ, ସେ ଇଏ ମାଂସ ବାଲାକୁ ଆଡଭାନ୍ସ ଦେଇଦେଇଛି, ମାଛ ବାଲାକୁ ବି ଆଡଭାନ୍ସ ଦେଇଦେଇଛି, ପନିର ବାଲାକୁ ଆଡଭାନ୍ସ ଦେଇଦେଇଛି, ଆଉ ଗାଡି ବାଲା ତା ଆସିକି ଆଡଭାନ୍ସ ନବ। ଆଉ ସେଇ ଆସିକି ଆଡଭାନ୍ସଟା ନେଇଗଲେ ସେ ଆଡଭାନ୍ସ ଅଡୁଆଟା ତୁଟିଯିବ।
କଣ ଏତିକିରେ ଆଡଭାନ୍ସ ଅଡୁଆ ତୁଟିବ?
ଆଉ କାହାକୁ ଆଡଭାନ୍ସ ଦେବା କଥା କି? ଆଉ ଟେଣ୍ଟ ବାଲା ତ କହିଲା ସେ କାମ ସାରିଲେ ତାର ଟଙ୍କା ନବ, ସେ ଆଡଭାନ୍ସ ନବନି।
ନା ବାପା, ମୁଁ ସେ କଥା କହୁନି, ମୁଁ ଏଇ ପ୍ରସେସନ ପାଇଁ କିଛି ଆଡଭାନ୍ସ ଫାଡଭାନ୍ସ ଦବନି?
ପ୍ରସେସନ ପାଇଁ ପୁଣି କଣ ଆଡଭାନ୍ସ ଦବା? କିନ୍ତୁ ଆମର ତ ବାଜା ବାଣ ରୋଷଣୀ ଏଟା କିଛି ଦରକାର ନାହିଁ।
କଣ ବାଜା ବାଣ ରୋଷଣୀ କିଛି ଦରକାର ନାହିଁ?
ନା, କିନ୍ତୁ ଆମର ବା ଦିନରେ ବାହାଘର କରିବା, ଆଉ ବାଜା ବାଣ ରୋଷଣୀ କଣ ହବ?
କଣ ଦିନରେ ବାହାଘର କରିବ?
ହଁ, ସେ କଥା ମୁଁ ଝିଅ ଘର ସହିତ କଥା ହେଇଛି, ସେମାନେ ବି ରାଜି ଅଛନ୍ତି।
ସେମାନେ ରାଜି ଥିଲେ, ମୁଁ ତ ନିଜେ ବର ହେଇ ବାହା ହବାକୁ ଯିବି, ମୁଁ ତ ରାଜି ନାହିଁ।
ନା, ତୁ କାହିଁକି ରାଜି ନାହୁଁ?
ହେ, ଦିନରେ ଗୋଟେ କି ବାହାଘର ମ? ରାତିରେ ବାହାଘର ହେଲେ ବାଜା ରୋଷଣୀ ଲାଇଟ୍ ସାଉଣ୍ଡ ତାର ଗୋଟେ ମଜା ଆସିବ।
ନା ନା, ରାତିରେ ବାହାଘର କଲେ ଭାରି ଅଡୁଆ। ଆଜିକାଲି ବରଯାତ୍ରୀ ଯେମିତିଆ ହଉଛନ୍ତି, ମୋର କିଏ ସମ୍ଭାଳିବ ତାକୁ ନେଇକି?
କିଛି ଅସୁବିଧା ହବନି, ତମେ ରାତି ପ୍ଲାନିଂ କର।
ଆରେ ନାଇଁ, ଦିନରେ ହେଲେ ଭଲ ହବ ରେ।
ସେମିତି ହେଲେ ମୁଁ ମୋଟେ ବାହା ହେବିନି।
ଆରେ ଦିନରେ ହେଲେ ସେଇ ବାହାଘର, ରାତିରେ ହେଲେ ବି ସେଇ ବାହାଘର, ଆଉ ଦିନ ରାତିରୁ କଣ ଅଛି?
ହେ ନା ମ, ଦିନରେ ମୋର କିଏ ବାହା ହବ? ପ୍ରସେସନ କିଛି କରିହବନି।
କିଏ ହବନି କାହିଁକି? ଯାହା ଖାଲି ଆମର ଲାଇଟ୍ ଖର୍ଚ୍ଚଟା ବଞ୍ଚିଯିବ। ଆଉ ନା ନା, ବାଣ ତ ଆମର ଫୁଟେଇବା, ମୁଁ ସେ ରହିବନି, ପୁଅ କହିଛି ଯେ ବାଣ ନେଇକି ଆସିବ।
ଦିନରେ କି ବାଣ ଫୁଟେଇବା କହିଲ? ଖାଲି ଯାହା ଶବ୍ଦ ଗୁଡାକ ହବ, ଲାଇଟ୍ ବାଣ କିଛି ଫୁଟେଇ ହବନି।
ନ ହଉ, ଆମକୁ ସେ ଲାଇଟ୍ରୁ କଣ ମିଳିବ?
ତୁମେ ବୁଝିପାରିବନି କଣ ମିଳିବ।
ଆରେ କଣ ମତେ ବୁଝଉନୁ, ମୁଁ ବୁଝିପାରୁନି।
ହଉ, ବାଣ କଥା ଛାଡ, ଆଉ ବାଜା?
ବାଜା ପାଇଁ ମୁଁ ରଙ୍ଗ ଢୋଲ ଦଳକୁ କହିଦେଇଛି, ପୁରା ବୀରବାଦ୍ୟ ବାଜିବ, ତୁ ବର ହେଇକି ଯିବୁ।
କଣ ରଙ୍ଗ ଢୋଲ?
ହଁ, ବଢିଆ ଦଳଟେ ଅଛି ପରା। କେଡେ ସୁନ୍ଦର ତାଙ୍କର ବାଜା। ତାପରେ ତେଲିଙ୍ଗି ବାଦ୍ୟ ଆମର ଅଛି, ମହୁରୀ ବାଦ୍ୟ ଅଛି।
ସେଗୁଡା ସବୁ ତମ ବେଳେ ଥିଲା, ସେଗୁଡା ଆମର ଏବେ କିଛି ଦରକାର ନାହିଁ।
ଆଉ ତମ ବେଳେ କଣ?
ଆମ ବେଳେ କଣ ତମେ ଜାଣିପାରୁନ?
କଣ କହୁନୁ?
ଖାଲି ଡିଜେ ଡିଜେ, ପୁରା ଦୁମଦୁମକା।
କଣ ଡିଜେ? ଏଟା ପୁଲିସ ବ୍ୟାନ୍ ଫ୍ୟାନ୍ କରିଦେଲାଣି, ସେଗୁଡା ଆମକୁ ଦରକାର ନାହିଁ।
ମୁଁ ତ କହିଲି ଦରକାର, ତମେ କହିବ ଦରକାର ନାହିଁ।
ତ ମନେ ମନେ ତୁ କହିଦେଲେ ହେଇଯିବ? ଡିଜେ ବଜେଇକି ତୁ ମତେ ମାରିବୁ ନା କଣ?
ତମକୁ କାହିଁକି ମାରିବି?
ଆଉ ଏଇମିତି ଗୋଟେ ବାହାଘରରେ ପ୍ରସେସନ ଚାଲିଥିଲା, ଥାଟ ପଟୁଆର ସହ ବରଯାତ୍ରୀ ନେଇ ବର ଯାଉଥିଲା।
ଡିଜେ ବାଜା ବାଜୁଥିଲା କି ନାହିଁ?
ହଁ, ବାଜୁଥିଲା। ଆଉ ସେ ଡିଜେ ତାଳେ ତାଳେ ବରଯାତ୍ରୀ ମାନେ ମସଗୁଲ ହେଇକି ନାଚୁଥିଲେ।
ଆଉ ନାଚୁଥିଲେ ତ ଆଉ କଣ ହେଲା?
ଅଘଟଣ।
ଅଘଟଣ କଣ ଯେ?
ହଠାତ୍ ସେ ଡିଜେ ସାଉଣ୍ଡ ସହି ନପାରି ବର ପିତାର ଛାତି କଣ ହେଇଗଲା, ସେ ତଳେ ପଡିଗଲା।
ତାପରେ?
ବରଯାତ୍ରୀର ଲୋକ ତାକୁ ମେଡିକାଲ ନେଇଗଲେ, ସେତେବେଳକୁ କାମ ବଢି ସାରିଲା।
ମାନେ?
ମାନେ ଡାକ୍ତର କହିଲା ଡିଜେ ବାଜାର ଶବ୍ଦ ପାଇଁ ତାଙ୍କୁ ହାର୍ଟ ଆଟାକ ହେଇଗଲା।
ହଁ।
ହଁ, ଏପଟେ ଖୁସିର ମାହୋଲ, ସେପଟେ ବର ପିତାର ମୃତ୍ୟୁ ସମସ୍ତଙ୍କୁ ମର୍ମାହତ କରିଦେଲା।
ଓ, ସେଥିପାଇଁ ତମେ ଡିଜେ ବାଜାକୁ ମନା କରୁଛ?
ଆଉ ସେମିତିକା ହେଲେ ବାହାଘର ମଜା ସବୁ ଫାଟିଯିବ ଫସର। ସେ ତ ଡିଜେ ବାଜା ନୁହଁ, ସ୍ୱୟଂ ଯମରାଜା ଆସି ହେଇଯାନ୍ତି ହାଜର। ତେଣୁ ସେ ବାଜାକୁ ପ୍ରତ୍ୟାଖ୍ୟାନ କର, ଆଉ ସେମିତି ଭାବନି ଡିଜେ ବାଜା ବିନା ହେଇପାରିବନି ବାହାଘର।
ହଉ ବାପା, ତମେ ଯେମିତି ଚାହିଁବ ସେମିତି କର ବାହାଘର, ମୁଁ ଦେଖିବି ଖବର ଆଉ ରଖିବି ନଜର।